ବଲାଙ୍ଗୀର ଜିଲ୍ଲାର ସଇଁତଳା ବ୍ଲକ ଘୁନୁସର ପଞ୍ଚାୟତ ଦେଢ଼ଲ ଗ୍ରାମରେ 3 ଜଣ ଲୋକ ଭାଲୁ ଆକ୍ରମଣରେ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ ଦେଢ଼ଲ ଗ୍ରାମର ଅଞ୍ଚନା ମାଝୀ, କିଶୋର କୁମ୍ଭାର ଓ ଯୁବାମାଳାଙ୍କୁ ଭାଲୁ ଆକ୍ରମଣ କରିଛି। ସେମାନେ ସକାଳୁ ଉଠି ବାହାରକୁ ଯାଇଥିବା ବେଳେ ହଠାତ୍ ଭାଲୁଟି ଆକ୍ରମଣ କରି ଫେରାର ମାରିଥିଲା, ଯାହାଫଳରେ ଅତି ଗୁରୁତର ହୋଇଥିବା ମହିଳାଙ୍କୁ ଗାଁ ଲୋକେ ଉଦ୍ଧାର କରି ସଇଁତଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ମହିଳାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ମହିଳାଙ୍କ ମୁହଁ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ତେବେ ବର୍ତ୍ତମାନ ସେହି ଅଞ୍ଚଳରେ ଭୟଭୀତ ଅବସ୍ଥାରେ ଲୋକେ ଅଛନ୍ତି। ବନ ବିଭାଗକୁ ଖବର ଦେବା ପରେ ସଇଁତଳା ବନ ବିଭାଗ ଘଟଣାର ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀରରୁ ରଞ୍ଜିତ ସାହୁଙ୍କ ରିପୋର୍ଟ, ଫୋକସ ପ୍ଲସ।